ଓମ୍ ଶାନ୍ତି। 3/11/19, ପ୍ରାତଃ ମୁରଲୀ, ଅବ୍ୟକ୍ତ ବାପ ଦାଦା। ବର୍ତ୍ତମାନର ଈଶ୍ୱରୀୟ ଜନ୍ମ ଅମୂଲ୍ୟ ଜନ୍ମ। ଆଜି ରତ୍ନାକର ପିତା ନିଜର ଅମୂଲ୍ୟ ରତ୍ନମାନଙ୍କୁ ଦେଖୁଛନ୍ତି। ଏହା ଅଲୌକିକ ଏବଂ ଅମୂଲ୍ୟ ରତ୍ନମାନଙ୍କର ଦରବାର ଅଟେ। ଏହି ଦରବାରର ପ୍ରତ୍ୟେକ ରତ୍ନ ଅମୂଲ୍ୟ ଅଟନ୍ତି। ଯଦି ବର୍ତ୍ତମାନ ସମୟରେ ବିଶ୍ୱର ସାରା ସମ୍ପତ୍ତି ବା ସାରା ଭଣ୍ଡାର ଗୁଡ଼ିକୁ ଏକାଠି କରାଯିବ, ତେବେ ବି ମଧ୍ୟ ତାହା ତୁଳନାରେ ଏହି ଗୋଟିଏ ଗୋଟିଏ ଈଶ୍ୱରୀୟ ରତ୍ନ ଅନେକ ଗୁଣା ଅମୂଲ୍ୟ ବିବେଚିତ ହେବ। ତୁମ ଭଳି ଗୋଟିଏ ଗୋଟିଏ ରତ୍ନ ତୁଳନାରେ ସାରା ବିଶ୍ୱର ସମ୍ପତ୍ତି କିଛି ବି ନୁହେଁ। ଏବେ ମୂଲ୍ୟବାନ ରତ୍ନ ଅଟ। ଏହିଭଳି ଅମୂଲ୍ୟ ରତ୍ନ କେବଳ ଏହି ସଙ୍ଗମ ଯୁଗ ବ୍ୟତୀତ ସାରା କଳ୍ପରେ ଆଉ କେବେ ବି ମିଳିବେ ନାହିଁ। ସତ୍ୟଯୁଗୀ ଦେବାତ୍ମା ହେବାର ପାଠ ଏବଂ ସଙ୍ଗମ ଯୁଗୀ ଈଶ୍ୱରୀୟ ଅମୂଲ୍ୟ ରତ୍ନ ହେବାର ପାଠ ତୁଳନାରେ ଦ୍ୱିତୀୟ ନମ୍ବର କୁହାଯିବ। ଏବେ ତୁମେମାନେ ଈଶ୍ୱରୀୟ ସନ୍ତାନ ଅଟ, ସତ୍ୟଯୁଗରେ ଦୈବୀ ସନ୍ତାନ ହେବ। ଯେପରି ଈଶ୍ୱରଙ୍କର ନାମ ସବୁଠାରୁ ଶ୍ରେଷ୍ଠ ଅଟେ, ମହିମା, ଜନ୍ମ ଏବଂ କର୍ମ ମଧ୍ୟ ଶ୍ରେଷ୍ଠ ଅଟେ, ସେହିପରି ଈଶ୍ୱରୀୟ ରତ୍ନମାନଙ୍କର ବା ଈଶ୍ୱରୀୟ ସନ୍ତାନମାନଙ୍କର ମୂଲ୍ୟ ମଧ୍ୟ ସର୍ବଶ୍ରେଷ୍ଠ ଅଟେ। ଏହି ଶ୍ରେଷ୍ଠ ମହିମା ବା ଶ୍ରେଷ୍ଠ ମୂଲ୍ୟର ସ୍ମାରକୀ ଭାବରେ ଏବେ ମଧ୍ୟ ନରତ୍ନ ଉପରେ ଗାୟନ ଏବଂ ପୂଜନ କରାଯାଉଛି। ନଅଟି ଯାକ ରତ୍ନକୁ ଭିନ୍ନ ଭିନ୍ନ ବିଘ୍ନ ପାଇଁ ବିଘ୍ନ ବିନାଶକ ରତ୍ନ ରୂପରେ ଗାୟନ କରାଯାଉଛି। ଯେଉଁଭଳି ବିଘ୍ନ ସେହିଭଳି ବିଶେଷତା ସମ୍ପନ୍ନ ରତ୍ନର ମୁଦି ତିଆରି କରି ବା ଲକେଟ୍ ତିଆରି କରି ପିନ୍ଧିଥାନ୍ତି ବା କୌଣସି ରୂପରେ ଘରେ ରଖିଥାନ୍ତି। ତେବେ ବର୍ତ୍ତମାନ ଶେଷ ଜନ୍ମ ପର୍ଯ୍ୟନ୍ତ ମଧ୍ୟ ବିଘ୍ନ ବିନାଶକ ରୂପରେ ନିଜର ସ୍ମାରକୀ ସବୁ ଦେଖୁଛ। ଯଦିଓ ସମସ୍ତେ କ୍ରମାନ୍ୱୟରେ ରହିଛ, କିନ୍ତୁ କ୍ରମାନ୍ୱୟ ଅର୍ଥାତ୍ ଶକ୍ତି ବା ଯୋଗ୍ୟତାର କମ୍ ବେଶୀ ଥିଲେ ମଧ୍ୟ ଅମୂଲ୍ୟ ଏବଂ ବିଘ୍ନ ବିନାଶକ ସମସ୍ତେ ଅଟ। ଆଜି ପର୍ଯ୍ୟନ୍ତ ମଧ୍ୟ ଭକ୍ତ ଆତ୍ମାମାନେ ତୁମ ଭଳି ରତ୍ନମାନଙ୍କୁ ଶ୍ରେଷ୍ଠ ସ୍ୱରୂପରେ ସମ୍ମାନ ପ୍ରଦାନ କରୁଛନ୍ତି। ବହୁତ ସ୍ନେହପୂର୍ବକ, ସ୍ୱଚ୍ଛତା ପୂର୍ବକ ବଡ଼ ଯତ୍ନରେ ରଖୁଛନ୍ତି। କାରଣ ତୁମେମାନେ ଯାହା ବି ହୋଇଥାଅ, ଯଦିଓ ତୁମେ ନିଜକୁ ଏତେ ଯୋଗ୍ୟ ବୋଲି ଭାବୁନାହଁ, କିନ୍ତୁ ବାବା ତୁମମାନଙ୍କୁ ଯୋଗ୍ୟ ମନେକରି ନିଜର କରି ନେଉଛନ୍ତି ଏବଂ ସ୍ୱୀକାର ମଧ୍ୟ କରିଛନ୍ତି, ତୁମେ ମୋର, ମୁଁ ତୁମର। ତେଣୁ ଯେଉଁ ଆତ୍ମାମାନଙ୍କ ଉପରେ ବାବାଙ୍କର ବା ପ୍ରଭୁଙ୍କର ଦୃଷ୍ଟି ପଡ଼ିଛି, ସେହି ଆତ୍ମାମାନେ ପ୍ରଭୁ ଦୃଷ୍ଟି କାରଣରୁ ଆପେ ଆପେ ଅମୂଲ୍ୟ ହୋଇଯାଇଛନ୍ତି। ପରମାତ୍ମା ଦୃଷ୍ଟି କାରଣରୁ ଈଶ୍ୱରୀୟ ସୃଷ୍ଟି ବା ଈଶ୍ୱରୀୟ ସଂସାର ଶ୍ରେଷ୍ଠ ଆତ୍ମା ହୋଇପାରିଛନ୍ତି। ପାରସନାଥଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେବା ଦ୍ୱାରା ପାରସର ରଙ୍ଗ ମଧ୍ୟ ଆପେ ଆପେ ଲାଗିଯାଇଥାଏ। ସେଥିପାଇଁ ପରମାତ୍ମାଙ୍କର ସ୍ନେହ ମିଳିଯିବା କାରଣରୁ ସାରା କଳ୍ପ ଚାହେ ଚୈତନ୍ୟ ଦେବତା ବା ଦେବୀ ରୂପରେ ହେଉ, ଚାହେ ଅଧାକଳ୍ପ ପର୍ଯ୍ୟନ୍ତ ଜଡ଼ଚିତ୍ର ରୂପରେ ବା ଭିନ୍ନ ଭିନ୍ନ ସ୍ମାରକୀ ରୂପରେ ହେଉ, ଯେମିତିକି ରତ୍ନ ରୂପରେ ମଧ୍ୟ ତୁମର ସ୍ମାରକୀ ରହିଛି, ତାରକା ବା ଗ୍ରହ ନକ୍ଷତ୍ର ରୂପରେ ମଧ୍ୟ ତୁମର ସ୍ମାରକୀର ନାଁ ରହିଛି, ଅର୍ଥାତ୍ ଯେକୌଣସି ରୂପରେ ତୁମର ସ୍ମାରକୀ ରହିଛି, ସେହି ସବୁ ସ୍ୱରୂପରେ ସାରା କଳ୍ପ ସମସ୍ତଙ୍କର ପ୍ରିୟ ହୋଇ ରହୁଛ। କାହିଁକି ଅବିନାଶୀ ସ୍ନେହର ସାଗର ବାବାଙ୍କର ସ୍ନେହର ଦୃଷ୍ଟି ସାରା କଳ୍ପ ପାଇଁ ତୁମମାନଙ୍କୁ ସ୍ନେହର ଅଧିକାରୀ କରିଦେଉଛି। ସେଥିପାଇଁ ଭକ୍ତ ଆତ୍ମାମାନେ ତୁମଠାରୁ ଗୋଟିଏ ମୁହୂର୍ତ୍ତର ଦୃଷ୍ଟି ପାଇବା ପାଇଁ ଆତୁର ରହିଛନ୍ତି, ଭାବୁଛନ୍ତି ଟିକିଏ ଦୃଷ୍ଟି ମିଳିଗଲେ ମୁଁ ଧନ୍ୟ ହୋଇଯିବି। ସେଥିପାଇଁ ଏହି ସମୟର ପରମାତ୍ମା ପିତାଙ୍କର ସ୍ନେହଭରା ଦୃଷ୍ଟି ସାରା କଳ୍ପ ପାଇଁ ତୁମକୁ ଅବିନାଶୀ ସ୍ନେହ ପ୍ରାପ୍ତ କରିବାର ଯୋଗ୍ୟ କରିଦେଉଛି। ଅବିନାଶୀ ପ୍ରାପ୍ତି ସ୍ୱତଃ ହିଁ ହୋଇଯାଉଛି, ଅର୍ଥାତ୍ ଆତ୍ମାମାନେ ସ୍ନେହର ସହିତ ମନେ ପକାଉଛନ୍ତି, ସ୍ନେହର ସହିତ ରହୁଛନ୍ତି ଏବଂ ସ୍ନେହର ସହିତ ଦେଖୁଛନ୍ତି। ଦ୍ୱିତୀୟ କଥା ହେଲା ସ୍ୱଚ୍ଛତା ଅର୍ଥାତ୍ ପବିତ୍ରତା। ତୁମେମାନେ ବର୍ତ୍ତମାନ ସମୟରେ ବାବାଙ୍କ ଦ୍ୱାରା ପବିତ୍ରତାକୁ ଜନ୍ମସିଦ୍ଧ ଅଧିକାର ଉପରେ ପ୍ରାପ୍ତ କରୁଛ। ପବିତ୍ରତା ବା ସ୍ୱଚ୍ଛତାକୁ ନିଜର ସ୍ୱଧର୍ମ ବୋଲି ଭାବୁଛ। ସେଥିପାଇଁ ପବିତ୍ରତାକୁ ଆପଣାଇ ନେବା କାରଣରୁ ଯେଉଁଠାରେ ବି ତୁମର ସ୍ମାରକୀର ମାନ ରହିଛି, ସେଠାରେ ପବିତ୍ରତା ବା ସ୍ୱଚ୍ଛତାର ବିଧି ଏବେ ମଧ୍ୟ ସ୍ମାରକୀ ରୂପରେ ପ୍ରଚଳିତ ହେଉଛି ଏବଂ ଅଧାକଳ୍ପ ପବିତ୍ର ପାଳନରେ ବା ପବିତ୍ର ଦୁନିଆରେ ହିଁ ରହୁଛ। ତେବେ ଅଧାକଳ୍ପ ପବିତ୍ରତା ଦ୍ୱାରା ତୁମମାନଙ୍କର ଜନ୍ମ ହେଉଛି, ପବିତ୍ର ପାଳନରେ ପାଳିତ ହେଉଛ ଏବଂ ଆଉ ଅଧାକଳ୍ପ ପବିତ୍ରତାର ସହିତ ପୂଜିତ ହେଉଛ। ତୃତୀୟ କଥା ହେଲା, ବର୍ତ୍ତମାନ ସମୟରେ ମଧ୍ୟ ତୁମମାନଙ୍କର ଜଡ଼ଚିତ୍ରକୁ ଭକ୍ତମାନେ ଅନ୍ତରର ସହିତ ଶ୍ରେଷ୍ଠ ଏବଂ ଅମୂଲ୍ୟ ମନେକରି ସମ୍ଭାଳୁଛନ୍ତି। କାହିଁକି ନା ଏହି ସମୟରେ ସ୍ୱୟଂ ଭଗବାନ ମାତା ପିତା ରୂପରେ ତୁମମାନଙ୍କୁ ସମ୍ଭାଳୁଛନ୍ତି, ଅର୍ଥାତ୍ ପାଳନା କରୁଛନ୍ତି। ତେଣୁ ଅବିନାଶୀ ପାଳନାରେ ପାଳିତ ହେଉଥିବା କାରଣରୁ, ଏହି ଅବିନାଶୀ ସ୍ନେହର ସହିତ ସମ୍ଭାଳୁଥିବା କାରଣରୁ ସାରା କଳ୍ପ ଭକ୍ତମାନେ ବହୁତ ରାଜକୀୟ ଭାବରେ ସ୍ନେହ ଏବଂ ସମ୍ମାନର ସହିତ ସମ୍ଭାଳୁଛନ୍ତି। ଏହିଭଳି ସ୍ନେହ, ସ୍ୱଚ୍ଛତା ଏବଂ ପବିତ୍ରତାର ତୁମେମାନେ ଭଗବାନଙ୍କର ଦୃଷ୍ଟି ପ୍ରାପ୍ତ କରିବାର ପାତ୍ର ହୋଇଛ। ଏହା କ'ଣ ସାଧାରଣ କଥା? ଯଦି ପୁରୁଷାର୍ଥ ମାର୍ଗରେ ଚାଲୁ ଚାଲୁ ମାୟା କେତେବେଳେ ପରୀକ୍ଷା ନେବା ପାଇଁ ସଂକଳ୍ପ ରୂପରେ ବା ସ୍ୱପ୍ନ ରୂପରେ ଆସିବି ଯାଏ, ତେବେ ଅଧିକାରୀ ଆତ୍ମା ଜ୍ଞାନବାନ ହୋଇଥିବା କାରଣରୁ ବିଚଳିତ ହେବ ନାହିଁ। କିନ୍ତୁ ଜ୍ଞାନର ଶକ୍ତି ଆଧାରରେ ସଂକଳ୍ପକୁ ପରିବର୍ତ୍ତନ କରିଦେବ। ଗୋଟିଏ ସଂକଳ୍ପରୁ ଅନେକ ସଂକଳ୍ପ ଉତ୍ପନ୍ନ ହେବା ପାଇଁ ଦେବ ନାହିଁ ବା ଅଂଶକୁ ବଂଶରେ ପରିଣତ ହେବା ପାଇଁ ଦେବ ନାହିଁ। କ'ଣ ହେଲା, କେମିତି ହେଲା, ଏହାକୁ ହିଁ ବଂଶ କୁହାଯାଉଛି। ପୂର୍ବରୁ ଶୁଣାଇଥିଲୁ ନା, କାହିଁକି କ'ଣ କିପରି ଏଭଳି ଲମ୍ବା ଧାଡ଼ି ଲଗାଉଛନ୍ତି। ଏହିଭଳି ବଂଶବୃଦ୍ଧି ସୃଷ୍ଟି ହେଉଛି। ତେଣୁ ମାୟା ପରୀକ୍ଷା ନେବା ପାଇଁ ଆସିଲା। ଆମେ ପରୀକ୍ଷାରେ ପାସ୍ ହୋଇଗଲେ ଏବଂ ମାୟା ସବୁଦିନ ପାଇଁ ଚାଲିଗଲା। କିନ୍ତୁ ଯଦି କହିବା ମାୟା କାହିଁକି ଆସିଲା, କେଉଁଠୁ ଆସିଲା, ଏଠାରୁ ଆସିଲା କି ସେଠାରୁ ଆସିଲା, ତେଣୁ ଆସିବା ଉଚିତ ନଥିଲା, କାହିଁକି ଆସିଗଲା, ତେବେ ଏହିଭଳି ବଂଶ ସୃଷ୍ଟି କରିବା ଉଚିତ ନୁହେଁ। ଆଚ୍ଛା, ଯଦି ଆସିଗଲା ତେବେ ତାକୁ ପାଖରେ ବସା ନାହିଁ, ତୁରନ୍ତ ତଡ଼ି ଦିଅ। କାହିଁକି ଆସିଲା, କିପରି ଆସିଲା, ଯଦି ଏହିଭଳି ଭାବିବ ତେବେ ସେ ଅଟକି ଯିବ। କିନ୍ତୁ ଏପରି ଭାବ ଯେ ମାୟା ମୋର ପରୀକ୍ଷା ନେବା ପାଇଁ ଆସିଥିଲା ବା ପାଠ ପଢ଼ାରେ ଆଗକୁ ବଢ଼ାଇବା ପାଇଁ ଆସିଥିଲା, କାହିଁକି ଆସିଲା, ଏମିତି ଆସିଲା, ସେମିତି ଆସିଲା, ଏଭଳି ଭାବ ନାହିଁ। ପୁଣି ଏକଥା ମଧ୍ୟ ଭାବୁଛ, ମାୟାର କ'ଣ ଏଭଳି ରୂପ ଅଛି, ନାଲି ନା ସବୁଜ ନା ହଳଦୀ, ଏହିଭଳି ବିସ୍ତାରକୁ ମଧ୍ୟ ଚାଲିଯାଉଛ। ତେଣୁ ଅଧିକ ବିସ୍ତାରକୁ ମଧ୍ୟ ଯାଅ ନାହିଁ। ତେଣୁ ବିଚଳିତ ହୁଅ ନାହିଁ, ପରୀକ୍ଷାକୁ ଅତିକ୍ରମ କରିଯାଅ ଏବଂ ସମ୍ମାନର ସହିତ ପାସ୍ ହୋଇଯାଅ। ତୁମ ନିକଟରେ ଜ୍ଞାନର ଶକ୍ତି ଅଛି, ଶାସ୍ତ୍ର ମଧ୍ୟ ଅଛି। ତୁମେ ତ ମାଷ୍ଟର ସର୍ବଶକ୍ତିବାନ ଅଟ।
ତ୍ରିକାଳଦର୍ଶୀ ଅଟ, ତ୍ରିନେତ୍ରୀ ଅଟ। ତୁମର ଅଭାବ କ'ଣ ଅଛି? ଏବେ ଶୀଘ୍ର ବିଚଳିତ ହୁଅ ନାହିଁ। କିନ୍ତୁ ଯଦି ପିମ୍ପୁଡ଼ିଟିଏ ମଧ୍ୟ ଆସିଯାଉଛି, ତେବେ ବିଚଳିତ ହେଇଯାଉଛ, ଅଧିକା ଭାବୁଛ। ଅଧିକ ଭାବିବା ଅର୍ଥ ମାୟାକୁ ସତ୍କାର ଦେବା। ତେଣୁ ସେ ମଧ୍ୟ ଘର ତିଆରି କରିଦେଉଛି। ଯେପରି ରାସ୍ତାରେ ଗଲାବେଳେ ଯଦି କୌଣସି ଖରାପ ଜିନିଷ ଦେଖିବାକୁ ପଡ଼େ, ତେବେ କ'ଣ କରୁଛ? କ'ଣ ସେଠାରେ ଛିଡ଼ା ହୋଇ ଭାବୁଛ ଯେ ଏହାକୁ କିଏ ପକାଇଛି, କାହିଁକି ପକାଇଛି, ଏପରି ହେବା ଉଚିତ ନୁହେଁ, ଏହିଭଳି ଭାବୁଛ ନା ଆଡ଼ ହୋଇଯାଇ ଚାଲିଯାଉଛ? ସେଥିପାଇଁ ବ୍ୟର୍ଥ ସଂକଳ୍ପର ବଂଶକୁ ଅଧିକ ଜନ୍ମ ଦେବା ପାଇଁ ଦିଅ ନାହିଁ। ଅଂଶ ରୂପରେ ହିଁ ସମାପ୍ତ କର। ପ୍ରଥମେ କଥାଟି ଗୋଟିଏ ସେକେଣ୍ଡରେ ହୋଇଥାଏ, କିନ୍ତୁ ତୁମେମାନେ ତାହାକୁ ଭାବି ଭାବି ଅନେକ ଘଣ୍ଟା, ଅନେକ ଦିନ ତଥା ଅନେକ ମାସରେ ପରିଣତ କରିଦେଇଥାଅ। ତେଣୁ ଯଦି ଗୋଟିଏ ମାସ ପରେ ପଚରାଯାଏ ଯେ ଘଟଣାଟି କ'ଣ ଥିଲା, ତେବେ ଦେଖିବ ତାହା ଗୋଟିଏ ସେକେଣ୍ଡରେ କଥା ହୋଇଯିବ। ସେଥିପାଇଁ କେବେ ବି ବିଚଳିତ ହୁଅ ନାହିଁ। ଜ୍ଞାନର ଗଭୀରତାକୁ ଯାଅ, କିନ୍ତୁ କଥାର ଗଭୀରତାକୁ ଅର୍ଥାତ୍ ବିସ୍ତାରକୁ ଯାଅ ନାହିଁ। ବାପ ଦାଦା ଏତେ ଶ୍ରେଷ୍ଠ ମୂଲ୍ୟବାନ ରତ୍ନମାନଙ୍କୁ ଯେତେବେଳେ ମାଟିର ଛୋଟ ଛୋଟ କଣିକା ବା ଅଣୁ ସହିତ ଖେଳିବାର ଦେଖୁଛନ୍ତି, ସେତେବେଳେ ଭାବୁଛନ୍ତି ଏହି ରତ୍ନମାନେ ସମାନ ପିଲାମାନେ ରତ୍ନ ସହିତ ଖେଳିବା ଉଚିତ, କିନ୍ତୁ ମାଟିର ଅଣୁ ସହିତ କାହିଁକି ଖେଳୁଛନ୍ତି? ତେଣୁ ତୁମେମାନେ ରତ୍ନ ଅଟ, ରତ୍ନରେ ଖେଳ। ବାପ ଦାଦା ତୁମକୁ କେତେ ଗେହ୍ଲାରେ ପାଳି ଆସିଛନ୍ତି, ତେଣୁ ମାଟିର କଣିକା ସହିତ ଖେଳିବାର କିପରି ଦେଖିପାରିବେ? ପୁଣି ପିଲାମାନେ ମଇଳା ହୋଇଯାଉଛନ୍ତି ଏବଂ କହୁଛନ୍ତି ଏବେ ଆମକୁ ସଫା କର। ତାହା ସହିତ ବିଚଳିତ ମଧ୍ୟ ହୋଇଯାଉଛନ୍ତି, ଏବେ କ'ଣ କରିବି, କିପରି କରିବି? ତେଣୁ ମାଟିରେ ପଡ଼ିଥିବା ଅଣୁ ସାଥିରେ ଖେଳୁଛ ବା କାହିଁକି? ତେଣୁ ସର୍ବଦା ନିଜର ମୂଲ୍ୟକୁ ବୁଝ। ଆଜିର ବରଦାନ, ସଦା ସର୍ବଦା ଆତ୍ମିକ ସ୍ମୃତିରେ ରହି ଅନ୍ୟମାନଙ୍କର ଆତ୍ମାକୁ ଦେଖୁଥିବା ଆତ୍ମିକ ଗୋଲାପ ହୁଅ। ବିସ୍ତାର, ଆତ୍ମିକ ଗୋଲାପ ଅର୍ଥାତ୍ ଯାହାଙ୍କ ଭିତରେ ସର୍ବଦା ଆତ୍ମିକ ସ୍ମୃତିର ସୁଗନ୍ଧ ଥିବ। ଆତ୍ମିକ ସୁଗନ୍ଧଯୁକ୍ତ ଆତ୍ମାମାନେ ଯେଉଁ ଆଡ଼କୁ ଚାହିଁବେ, ଯାହାଙ୍କୁ ବି ଦେଖିବେ, କେବଳ ଆତ୍ମାକୁ ହିଁ ଦେଖିବେ, ଶରୀରକୁ ନୁହେଁ। ତେଣୁ ନିଜେ ମଧ୍ୟ ସର୍ବଦା ଆତ୍ମିକ ସ୍ମୃତିରେ ରୁହ ଏବଂ ଅନ୍ୟମାନଙ୍କର ମଧ୍ୟ ଆତ୍ମାକୁ ଦେଖ। ଯେପରି ବାବା ଉଚ୍ଚରୁ ଉଚ୍ଚ ଅଟନ୍ତି, ସେହିପରି ତାଙ୍କର ବଗିଚା ଅର୍ଥାତ୍ ଈଶ୍ୱରୀୟ ପରିବାର ମଧ୍ୟ ଉଚ୍ଚରୁ ଉଚ୍ଚ ଅଟେ। ଯେଉଁ ବଗିଚାର ବିଶେଷ ଶୃଙ୍ଗାର ଆତ୍ମିକ ଗୋଲାପ ଫୁଲ ତୁମେ ପିଲାମାନେ ହିଁ ଅଟ। ତେଣୁ ତୁମର ଆତ୍ମିକ ସୁଗନ୍ଧ ଅନେକ ଆତ୍ମାଙ୍କର କଲ୍ୟାଣ କରିପାରିବ। ସ୍ଲୋଗାନ, ମର୍ଯ୍ୟାଦାକୁ ଉଲ୍ଲଂଘନ କରି ଯଦି କାହାକୁ ସୁଖ ଦେଲ, ତେବେ ତାହା ମଧ୍ୟ ଦୁଃଖର ଖାତାରେ ଜମା ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।